ଚାଷୀମାନେ ବିକ୍ରି କରି ଚାହୁଁଥିବା ସେମାନଙ୍କ ପାଇଁ ଧାର୍ଯ୍ୟ ଥିବା ବଳକା ଧାନକୁ ପରିଷ୍କାର ଶୁଖିଲା ରଖି ଏକ।
ଭଦ୍ରକ ନିୟନ୍ତ୍ରିତ ବଜାର କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ଉଚ୍ଚ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଯୁବ ସେବା ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ 2025 ଓ 26 ବର୍ଷ ପାଇଁ ଚାଷୀ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀଙ୍କ ସହିତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା ଓ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଆସନ୍ତା 2026 ଜାନୁଆରୀ 5 ତାରିଖରେ ଜିଲ୍ଲାରେ ଧାନମଣ୍ଡି ଶୁଭାରମ୍ଭ ହେବା ଅବସରରେ ଜିଲ୍ଲାର 7ଟି ବ୍ଲକରେ ଆଗୁଆ ଏହି ସଚେତନତା ରଥ ପରିକ୍ରମା କରି ଚାଷୀମାନଙ୍କୁ ଅବଗତ କରିବ ବୋଲି ଜଣାପଡ଼ିଛି। ଜିଲ୍ଲାରେ 105ଟି ସେବା ସମବାୟ ସମିତି ଏବଂ 50ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରେ ଚାଷୀମାନେ ଧାନ ବିକ୍ରି ବଟା କରିବେ। ଜିଲ୍ଲାରେ 13,30,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରିବାର ଧାର୍ଯ୍ୟ ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମଗ୍ର ଭଦ୍ରକ ଜିଲ୍ଲାରେ 96,232 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ମନ୍ତ୍ରୀ ଶ୍ରୀ ସୁରଜ କହିଥିଲେ, ସଚେତନତା ରଥ ଚାଷୀଙ୍କୁ ସଚେତନ କରିବା ସହ ଧାନ କ୍ୱିଣ୍ଟାଲ 3100 ଟଙ୍କା ଇନପୁଟ ସହ ଚାଷୀ ପାଇବା ସରକାରଙ୍କ ଆଭିମୁଖ୍ୟ, କଟନୀ ଛଟନୀ ବନ୍ଦ କରିବା ଏବଂ ଜଣେ ହେଲେ ଚାଷୀ ଧାନ ବିକ୍ରି ସମୟରେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ।
ଜିଲ୍ଲାରେ ଭଦ୍ରକ ନିୟନ୍ତ୍ରିତ ବଜାର ସମିତି ତରଫରୁ ଚାଷୀ ସଚେତନତା ରଥର ଶୁଭାରମ୍ଭ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆରମ୍ଭ ହୋଇଛି, ଯେଉଁଥିରେ ସ୍ଥାନୀୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ଏବଂ ସାଂସଦଙ୍କ ପ୍ରତିନିଧି ତଥା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଥିରେ ଏ ରଥ ସାରା ଜିଲ୍ଲା ବୁଲିକି ଚାଷୀମାନଙ୍କୁ ସଚେତନତା ସୃଷ୍ଟି କରିବ। ଆଗାମୀ ଧାନ ପ୍ରୋକ୍ୟୁରମେଣ୍ଟ ଯେଉଁ ଆରମ୍ଭ ହେବାକୁ ଯାଉଅଛି, ସେଥିରେ ଯେଉଁଭଳି ଭାବରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଟନୀ ଛଟନୀକୁ ଆମର ନୂତନ ସରକାର ଆସିଲା ପରେ ଏହା ଉପରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ତା ସହିତ ଯେଉଁ ଇନପୁଟ୍ ସବସିଡ଼ି 800 ଟଙ୍କା ପ୍ରଦାନ କରାଯାଉଛି ଏବଂ ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏକି ଉଭୟ ରବି ଓ ଖରିଫ ସିଜନରେ ଦୁଇଥର ଇନପୁଟ୍ ସବସିଡ଼ି ପ୍ରଦାନ କରିକି ଧାନର କୁଇଣ୍ଟାଲ ମୂଲ୍ୟ 3100 ଟଙ୍କାର ପ୍ରଦାନ କରୁଛନ୍ତି। ତେଣୁ ଏ କଥା ଯେଉଁମାନଙ୍କ ପାଇଁ ଏ ଯୋଜନା, ସେମାନଙ୍କ ପାଖରେ ବାସ୍ତବରେ ପହଞ୍ଚି ପାରିବ, ଆଜି ଏ କାର୍ଯ୍ୟକ୍ରମର ତାର ଉଦ୍ଦେଶ୍ୟ।
ପୂର୍ବ ବର୍ଷ ଭଳି ଏ ବର୍ଷ ଧାନର ଅଭାବୀ ବିକ୍ରି ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିବେ କି?
ସ୍ପଷ୍ଟ କରୁଛନ୍ତି।
ଏ ସଚେତନତା କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଏ ସଚେତନତା କାର୍ଯ୍ୟକ୍ରମ
ଜାନୁଆରୀ 5 ଦିନ, ଜାନୁଆରୀ।
ମୁଁ ଭାବୁଛି ଯେତେ ପର୍ଯ୍ୟନ୍ତ ଆମର ପ୍ରୋକ୍ୟୁରମେଣ୍ଟ ଚାଲିଥିବ, ସେତେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।